ଯେଉଁ ରତ୍ନ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି, ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ।
ସବୁ କଳ୍ପନା ଜଳ୍ପନାର ହେବ ଅନ୍ତ, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଏଭଳି ମନ୍ତବ୍ୟ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ରତ୍ନଭଣ୍ଡାର ନିଶ୍ଚୟ ଖୋଲାଯାଇ ଗଣତି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନିଜ ବକ୍ତବ୍ୟ ରଖି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିଜୟ ପାଇଁ ଓଡ଼ିଶାବାସୀ ଓ ନେତୃବୃନ୍ଦଙ୍କ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। ଜଣେ ସାଧାରଣ କର୍ମୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ନିଜ ସଂଘର୍ଷର କାହାଣୀ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି।
ଆଜି ମୋ ଭଳି ଜଣେ ଅତି ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ଯଦି ମୋ କାହାଣୀ ଜାଣିବେ ବା ମୋ ଇତିହାସ ଜାଣିବେ, ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ମୁଁ ଗୋଟିଏ ଉପାନ୍ତ ଅଞ୍ଚଳ ଝୁମ୍ପୁରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଜଣେ ଆଚାର୍ଯ୍ୟ ହିସାବରେ, ଗୁରୁଜୀ ହିସାବରେ, ଶିକ୍ଷକ ହିସାବରେ ମୋର ଜୀବନ ଏବଂ ସେବା ଆରମ୍ଭ କରିବା ଠାରୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ସୁଯୋଗ ମିଳିଲା ମୋ ରାଇକୋଲା ଗ୍ରାମ ପଞ୍ଚାୟତରେ ଜଣେ ସରପଞ୍ଚ ହେବାର ସୁଯୋଗ, ଏବଂ ସେଇ ସରପଞ୍ଚ ହେବାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମୋ ପଞ୍ଚାୟତ ପାଇଁ, ମୋ ଲୋକଙ୍କ ପାଇଁ ସଂଘର୍ଷ କରୁ କରୁ ମୋତେ ଆଶୀର୍ବାଦ ମିଳିଲା ଭାରତୀୟ ଜନତା ପାର୍ଟିରୁ ଏବଂ ମୋତେ 2000 ମସିହାରେ ବିଧାୟକ ହେବାର ସୁଯୋଗ ମିଳିଲା ପରେ ଆଜି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି।
ଦଳର ସାଧାରଣ କର୍ମୀ ଭାବେ ସେ ବିଜେପି ପାଇଁ କାମ ଆରମ୍ଭ କରିଥିଲେ। ଏହାପରେ ସରପଞ୍ଚ ଭାବେ ବିଜୟୀ ହୋଇ ପଞ୍ଚାୟତରେ ସେବା ପାଇଁ ଆଗେଇ ଆସିଥିଲେ। ଏହି ସମୟରେ ଲୋକଙ୍କ ସେବା ହିଁ ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲା। ଏହାପରେ 2000 ମସିହାରେ ପ୍ରଥମ ଥର ପାଇଁ ମୋହନ ମାଝୀ ବିଧାୟକ ହୋଇଥିଲେ। ଏହାପରେ ଦୀର୍ଘ 25 ବର୍ଷ ହେଲା ବିଜେଡି ଲୋକଙ୍କୁ ଭୁଆଁ ବୁଲାଇ ଶାସନ କରିଚାଲିଥିଲା। 25 ବର୍ଷର ଶାସନ ପରେ ବିଜେପି ପରିବର୍ତ୍ତନ କରିଛି। ନିର୍ବାଚନରେ ସୈନିକ ଭାବେ ଲଢ଼ି ସମସ୍ତେ କାମ କରି ବିଜୟୀ ହୋଇଥିବାରୁ ସେ ବିଜୟ ଉତ୍ସବ ପାଳିତ ହୋଇଛି ବୋଲି କୁହାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟର ସମସ୍ତ ସାଂସଦ ଓ ବିଧାୟକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।